ଅଶୋକ ସମ୍ରାଟରେ ବର୍ଷା ଆସିକି ଏଠି ତାଙ୍କର ପାଟି ପଡ଼ିଛି ଏଇଠି ଧବଳେଶ୍ୱରଙ୍କ କତିରେ। ବର୍ଷା ଆସିଛନ୍ତି ମାନେ ମନ୍ଦିର ବୁଲିବା ପାଇଁ, ମନ୍ଦିର ବେଳାରେ ସେ ଚାରି ଜଣଙ୍କର ଦେଖା ହେଲା।
ଚାରି ଜଣଙ୍କର ଦେଖା ହେଇଗଲା।
ହଁ, ଆମେ ଯାଉଛୁ ଧବଳେଶ୍ୱର। କୋଉଠି ପାଟି ପଡ଼ିଛି ଲିଜା, ଟିକେ କହିଦେ। କହୁନ।
ଆମର ଏଇଟା ପଡିଛି କଖଡି। କଖଡି।
ଆମେ ଯାଉଛୁ ଧବଳେଶ୍ୱର, ଧବଳେଶ୍ୱର ବୁଲିବୁ, ଆପଣମାନଙ୍କୁ ଦେଖେଇବୁ। ଆମ
ମାମା ଡାକେ, ଆମ ଘରେ ମତେ ମାମା ଡାକନ୍ତି, ସିଏ ମତେ ମାମା ଡାକନ୍ତି। ସବୁ ବଡ ଝିଅଟାଙ୍କ ନାଁ କିନ୍ତୁ ମାମା।
ଆସିକି ଆମେ ପହଞ୍ଚି ଗଲୁ ଠାକୁରଙ୍କ କତିରେ।
ଫଟୋ ଦେଖି
ଠାକୁରଙ୍କ ପାଖରେ ଆସିକି ପହଞ୍ଚି ଗଲୁ। ଗାଡି କୋଉଠି?
ହଉ, ନିଅନ୍ତୁ।
ନଡ଼ିଆ କଦଳୀ ଧୂପକାଠି ଏତିକି ଦିଅନ୍ତୁ। ଆଜ୍ଞା। କଣ ଦେବି? ନଡ଼ିଆ କଦଳୀ ଧୂପକାଠି ଟିକେ ଆଉ ଫୁଲ ଟିକେ।
ନେବାକୁ ପଡିବ।
ସେପଟେ ଡବଲ ରେଟ୍ 20 ଟଙ୍କା।
ଦେଇ ଦିଅନ୍ତୁ ମତେ ଦିଟା ଦୀପ।
ମନ୍ଦିର ସବୁ ଯାଉଛୁ। ଚାଲେ, ସାଇଟି ଦେ ଆମକୁ। ଏଇ ଲୋ, ଦେଖିଲ,
ଖାଇବା ଜିନିଷ ଭାବୁଛି ନା।
ମନ୍ଦିର ନ ଯାଉଁ ଯାଉଁ ମାମାକୁ ଆସି ମନ୍ଦିର ଯାଇନୁ, ମାମାକୁ ଛାଡୁ ନେଇ। ମାମା କଣ କରୁଛି ତତେ?
ମତେ ମାରିବାକୁ
ମାମାକୁ ଛାଡୁ ନେଇ।
ସବୁ ଦେଇ ସାରି ସେ ଖାଇକି ରହିବ ତ ତାକୁ ଖାଇନି ଏକୁ ଲାଗିଗଲା ଲୋଭ।
ଆ ପଳିଆ ପଳିଆ।
ସେ ମତେ ମାରିବ
ମତେ ଡର ଲାଗିଲାନି। କଖଡି କହିବ ହେଲା, କଖଡି କହିଲେ ଗୋଟେ ନନା ଅଛନ୍ତି।
ପକେଇଲା।
ହାଏ,
ମାମା,
କହିବା
ଧବଳେଶ୍ୱରଙ୍କର ଡୋରି ଲାଗିଲା ଆଜି, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ତାପରେ ଆପଣଙ୍କୁ ଯଦି ହଁ
ଆମକୁ ବାଟରୁ ପ୍ରଭୁ ଘେରିଲେ, କହିଲେ ତମର ଯଦି ଇଚ୍ଛା ଅଛି ଖାଇବାକୁ ଦବାର ପ୍ରକୃତରେ
ପ୍ରଭୁ କେବଳ କେବଳ ପ୍ରଭୁ ମାମାକୁ ଛାଡିଲେନି, ସାନ ମାମାକୁ ପ୍ରଭୁ ଛାଡିଲେନି।
ତାହେଲେ ଖାଇବାକୁ ଏଇଠି ଦେଇକି ଯା। ମୋର ତ ଗୋଟେ ଭୋଗ ଅଛି, ମତେ ଦେ, ମୁଁ ବି ପ୍ରାଣୀ। ତେଣୁ
ଆମେ ଝୁଲା ପୋଲରେ ଯାଇଥିଲୁ। ଏଇଟା ହେଇ ଝୁଲା ପୋଲ ନଦୀ ସେ ବା ଏଇଟା ତିଆରି ହେଇଛି ପା ଏବେ, ଆଉ ଯାଉନାହାନ୍ତି।
ମୋର ଦେଇ ତୁ ଜାଣୁଛୁ ନା, ମୋର ହେତୁ ପାଇବା ପରେ ମୋର ଭାରି ଇଚ୍ଛା ଥିଲା। ମୁଁ ଯେତେବେଳେ ଜାଣିଲି ପ୍ରଭୁଙ୍କ ବିଷୟରେ, ମୁଁ କହିଲି ଧବଳେଶ୍ୱର ଆଉ କପିଳାସ ଦିଟା ମୋର ଭାରି ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ କେବେ ଆସିନି।
ଯିବା ପାଇଁ
ଏଇଟା ମୋର ପ୍ରଥମ।
ଦେଇ ତତେ ଡାକିଥିଲା ନା ତୁ ଦେଇକି ଡାକିଥିଲୁ? କହ ସତ କଥା।
ମୁଁ ପ୍ରଥମ ମୋ ଦେଇ ପାଇଁ ମୁଁ ଆଜି ଧବଳେଶ୍ୱର ଆସିପାରିଛି। ପ୍ରଭୁଙ୍କ ଦର୍ଶନ କରିବି ବୋଲି ବହୁତ ଆଗ୍ରହର ସହିତ ଆଗେଇ ଚାଲିଛି, ଦେଖାଯାଉ।
ଗୁରୁ ବାପା ଆମ ମାଧ୍ୟମ।
ହଁ, କେବଳ
ନାଇଁ, ମୁଁ କାଲି ତତେ କହିଥିଲି, ମୁଁ ଯିବା, ତୁ ଗଲା ପୂର୍ବରୁ ରଗା ରଗି, ହଁ ରଗା ରଗି କରିବୁନି, ମନା କରିବୁନି, ଯିବା ବୁଲିକି ଆସିବା ଧବଳେଶ୍ୱର କତିରେ।
କେବେ ଯିବି କେବେ ଯିବି ଯାଇପାରିବି କି ନାହିଁ ମୁଁ
କହିଲୁ ହଉ।
ତୋ ପାଇଁ ମୁଁ କେବଳ ଯାଇପାରିଲି ଆଜି, ମାନେ ଆସିଛି,
ସେଥିପାଇଁ କଣ
ସେଥିପାଇଁ ମୋ ଦେଇକି ବହୁତ ବହୁତ ଧନ୍ୟବାଦ। ଯାହା ହଉ ବଡ ଭଉଣୀର କର୍ତ୍ତବ୍ୟ ସେ କରିଛି, ମତେ ନେଇକି ଆସିଛି, ମୋର ଗୋଟେ ସ୍ୱପ୍ନ ପୁରା କରିଛି।
ଚାଲି ଚାଲି ଲିଜା ଆମର ଥକି ପଇଲେଣି, ଲିଜା ଆମର ଥକି ପଇଲେଣି ଚାଲି। ବୁଟି ବୁଟି ବସିବା ଆଉ ଭଲ ହବ। 2ଟା ବେଳୁ ମେସ୍ ଖାଇଲା ବେଳକୁ ଯିବା ହେଲା।
ସତ କଥା ବା, ମୋର ଧବଳେଶ୍ୱର ଆସିବାକୁ ଭାରି ଇଚ୍ଛା ଥିଲା।
ନା, ମୋର ସେ କପିଳାସ ଯାଇନି କି ଧବଳେଶ୍ୱର ବି ଆସିନଥିଲି।
କପିଳାସ ଆଉ ଧବଳେଶ୍ୱର ଦିଟା ଯାକ ମୁଁ କାହିଁକି କହିଲୁ, କପିଳାସ ମୁଁ କହିଲି ମୁଁ ସେ 1352 ପାହାଚ ଯେତେବେଳେ ଇଏ ହେଲା, ତାପରେ 1852 ପାହାଚ ଯେତେବେଳେ ହେଲା, ମୁଁ କହିଲି ସେ 1852 ପାହାଚ ମୁଁ ଚଢି ଚଢିକା ଯିବି, କିନ୍ତୁ ମୁଁ ଅଲଗା ବାଟରେ ମତେ ନେଇକି ପହଞ୍ଚେଇ ଦେଲେ।
ହୁଁ, ଯିବି
ମୁଁ ଆଉ ସେ ବାସ୍ ମୁଁ ସେଟା ଆଉ ଚଢି ଚଢିକା ଆଉ କପିଳାସ ଆଉ ଗଲିନି,
କୋଉ ଆଡେ? ଯୋଉ ସେ ଗାଡି ବାଟରେ। ମୁଁ କିନ୍ତୁ କପିଳାସ ଯାଇଥିଲି, ସେ ପାହାଚ ଯେତେବେଳେ 1352 ପାହାଚ ଥିଲା ସେତେବେଳେ ଯାଇଥିଲି।
ଯାଇପାରିନି। ଆଉ ଏଟା ସେମିତି ଝୁଲା ପୋଲ ଶୁଣିଥିଲି, ମୁଁ କହିଲି କପିଳାସ ଧବଳେଶ୍ୱର ଦିଟା ମୋର ଗୋଟେ ଆଶା ଥିଲା।
ଝୁଲା ପୋଲରେ ହେଇ ଆଉଛନ୍ତି ଜଣ ଜଣ ଆଉଛୁ।
ଆଉ ଗୋଟେ ଜିନିଷ କଣ, ମୋର ମୋ ଜୀବନ ସବୁଠୁ ବଡ଼ ଗୋଟେ ଆଶା, ବୃନ୍ଦାବନ ଯିବି,
କୋଉଠିକି ମାମା ଯିବୁ? ସେଇ ତ ମାତାଜୀ ହେଇଯିବ, ଆଉ କଣ ଅଛି।
ବୃନ୍ଦାବନ ଯିବି। ଆଉ ଗୋଟେ ଜିନିଷ, ଶିରିଡି ସାଇଙ୍କର ଯୋଉ ଲିମ୍ବ ଗଛ ଗୋଟେ ଥାଏ ସେଠି, ସେଇଠି ପ୍ରଥମ ଇଏ
ଶିରିଡି ସାଇ ମୁଁ ଯିବି ଥରେ।
ଲିମ୍ବ
ସେଠି ଯୋଉ ଲିମ୍ବ ପତ୍ରଟା ପଡେ ସେଟା ମିଠା ଲାଗେ। ସେ ଗୋଟିଏ ପତ୍ର ପଡିଲେ ବି ସମସ୍ତେ ବାଣ୍ଟିକିରି ମାନେ ବାବାଙ୍କର ଆଶୀର୍ବାଦ ଅଛି ସେଟା ଖାଇଲେ
ସେଇଟା ଯାହା ବାବାଙ୍କର ଯାହାର ଆଶୀର୍ବାଦ ଥିବ ସେ ତାଙ୍କ କତିରେ ପକେଇବ ନା ଆଉ କଣ।
ସେଟା ମିଳିବ। ତେଣୁ ସେଇ ଶିରିଡି ସାଇ ଥରେ ଯିବି ବୋଲି
ମିଠା ପତ୍ର ପାଇନି।
ମିଠା ପତ୍ର ପାଇଁ ସିନା ଦେଖିବି ଯେ ଏମିତି ସୃଷ୍ଟିର ଗୋଟା ମାନେ ଉଷ୍ଣ ଘନ ଗଜା ହବା ସାଙ୍ଗେ ସମାନ ଯେ ଲିମ୍ବ ପତ୍ର ଗୋଟେ ଇଏ ଅଭିଶାପରୁ ତାକୁ ବଳି ଅଭିଶାପ ଦେଇଥିବାରୁ ଲିମ୍ବ ପତ୍ର ପିତା ହେଇଯାଇଥିଲା।
ଲିମ୍ବ ଗଛ ମିଠା ଲାଗୁଛି।
ତ ସେଠି କିନ୍ତୁ ମିଠା ଲାଗେ। ତେଣୁ ସେ ଜାଗାକୁ ଗୋଟେ ଯାଇକିରି
ଦର୍ଶନ କରିକି ଆସି ହଁ
ବହୁତ କହିଲା, ମତେ ଟିକେ କାଖେଇକି ନେଇଯାଅ ରେ।
ବାବାଙ୍କ ଦର୍ଶନ।
ଥକିଗଲା ଲିଜା ମୋର।
ହେ ଭଗବାନ, ମୁଁ ଏମିତି ଜମା ଥକେନି ତ।
ଲିଜା ଥକି।
ମୁଁ ସତରେ ଥକିଗଲି, ସତ କଥା।
ଗୋଟେ କାମ କର ଦେଇ, ତୁ
ହଁ,
କଣ ଏତିକିରୁ ଥକିଲୁଣି ତୁ?
ଏପଟ କାଖ ଧର, ମୁଁ ସେପଟ କାଖ ଧରିବି, ତାକୁ ଟେକ ଟେକା ଟେକ ଟେକା ନେଇକି ଯିବା।
କଣ ତୁ
ଲିଜା ମୋ କାନ୍ଧରେ ବସି ନେଇଛି।
ଏ ମୁଁ ଇଏ ହେଇଯାଉଛି, କଣ କହିବି, କଣ ତ କାନ୍ଧେଇ କାନ୍ଧେଇ ନେଇଥିଲେ କଣ ଶ୍ରବଣ
ଆଚ୍ଛା ଦେଇ, ଦେଇ
ଓ ଓ
କୁମାର।
ଆଉ କୁନ୍ଦେଇ, ଏଇ ଯୋଉ ତୁ ଯୋଉ ଓଠରେ ଯୋଉ ବୋଲେ ପ୍ରକୃତରେ ରକ୍ତ, ତମ ଓଠଟା ସତରେ ଏତେ ନାଲି ନା ତମେ କା ରକ୍ତ ପିଇଛ?
ଓ ଧବଳେଶ୍ୱରଙ୍କ ପାଖକୁ ଗାଇଛି, ଏ କଥା କହନା।
ମୁଁ କହିଲି ଆଉ କଣ କହିବ ବୋଧେ।
ଲିପଷ୍ଟିକ୍ ସମସ୍ତେ ଲଗାନ୍ତି, ମୁଁ ଟିକେ ରେଡ୍ କଲର ଲିପଷ୍ଟିକଟା ଲଗାଏ।
ରହିଯା।
ଏତେ ନାଲି ତମ ଓଠ?
ନା, ଟିକେ ନାଗରୁ ଲଗେଇଛି, ଲାଲ ହେଇଯାଇଛି।
ତୋର ଗୋଲାପି।
ତୋର ଗୋଲାପି, ତାର ଖଇରି।
ଯେହେତୁ ଆମେ ଟିକେ ତମ ଭଳିଆ ଗୋରା ନୁହଁ, ମୁଁ ତ ଗୋରା ମାନେ ମୁଁ ପୁରା ଜମାଲ ମାନେ କଣ।
ଯା ଗୋରା ନହେଲେ ସୁନ୍ଦରଟା। ତା ଷ୍ଟାଣ୍ଡ।
ଚପଲଟା ରଖିଦିଅନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ପାହାଚ ଉପରେ ଚଢୁ। ଲିଜା ଚଢି ପାରିଲା ନାହିଁ। ଲିଜା କହୁଛି ମତେ ଟିକେ,
ଫାଇନାଲି ମୁଁ ଚଢିଗଲି ପାହାଚ।
ଲିଜା ଟିକେ କହିଦେ।
ଦେଖନ୍ତୁ, ଆମେ କଣ ଅପେକ୍ଷାର ଅନ୍ତ ଘଟିଛି।
ଆମେ କଖଡ଼ିରେ ପାଟି ପଡୁଛି ଆସିକି ଆମେ ପହଞ୍ଚି।
ଆମେ କଖଡ଼ିରୁ ଆମେ ଆସିଗଲୁ। ଖାସ କରି ମାମା ଦେଇ ଯୋଉ କହୁଥିଲା, ମୁଁ ବି thanks ଜଣାଉଛି ଆମର କୁନପାକୁ, ତାଙ୍କ ପାଇଁ ଆଜି ଆମେ ଆସିପାରିଲୁ, ଏ ଜାଗାରେ ପହଞ୍ଚି ପାରିଲୁ।
ତମ ସୁନିକା ଘୁଷୁରୁଛି ଲିଜା ମ୍ୟାଡାମ।
ବହୁତ ଦିନର ଆଶା ପୂର୍ଣ୍ଣ ହେଲା।
ହାଇ, ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା, ଅନ୍ତ ଘଟିଲା।
ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। ଆମେ କଖଡ଼ିରୁ ଆସିଛୁ।
ଆମେ
କଖଡ଼ି ଆଜ୍ଞା।
ବାବା ବାବାରେ ଆଜ୍ଞା, ହେ ବାବା ଧବଳେଶ୍ୱର।
ଆଜ୍ଞା, ଆମେ ରୋଡ ଉପରେ ମାନେ
ପାଦ।
ଇଏ କହିଲା ଭଳିଆ କିଏ କହିଲେ।
ପାଦ ଧୁଅ, ପାଦ ଧୁଅ। ବାସ୍ନା।
ତମର କୋଉଠି ପୁଅ? ଆରେ
ନାଇଁ।
ଦୀପିକା ଦେବ ବର୍ମଣ ସହ ସପୁତ୍ର
ଧନଞ୍ଜୟ।
ଧନଞ୍ଜୟ ନାୟକ।
ଧନଞ୍ଜୟ ଦେବ ବର୍ମଣ ସହ ଧର୍ମପତ୍ନୀ
ଜଗନ୍ନାଥ ନାୟକ।
ମୁଁ ଦୀପିକା ନାୟକ।
ଦୀପିକା ଦେବ ବର୍ମଣୀ ମମ ଶରୀରାତ୍ମକ ଶାନ୍ତି ପ୍ରଭୁ ଆଦିତ୍ୟାଦି ଗ୍ରହ ଶାନ୍ତି ପ୍ରଭୁ ଜୟ ଜୟ ବାଜେ ଖବର ପରମାୟୁ ଉଦାର୍ଥେ ପରିବାର ମଙ୍ଗଳ କାମନାର୍ଥେ ପ୍ରଭାତିର ଦେବ ସମରଣେ ମମ ଶରୀରାତ୍ମକ ସୁଶାନ୍ତି ପ୍ରଭୁ ଆଦିତ୍ୟାଦି ଗ୍ରହ ଶାନ୍ତି ପ୍ରଭୁ ଜୟ ଜୟ ବାଜେ ଖବର ପରମାୟୁ ଉଦାର୍ଥେ ପରିବାର ମଙ୍ଗଳ କାମନାର୍ଥେ ଶ୍ରୀ ଧବଳେଶ୍ୱର ଦେବତୀ ଜଳଧାରା ଅନ୍ତେ କର୍ମଣି ବିନିଯୋଗ।
ପ୍ରଭାତୀ ନାୟକ।
ଓಂ ରୁଦ୍ରଂ ଦାତଂ ପୁରୁଷଂ
ଯଦୁମଣି ନାୟକ, ଯଦୁମଣି ନାୟକ ଟିକେ ପାଣି ପିଅ। ଯଦୁମଣି ନାୟକ।
ଯଦୁମଣିର ସକଳ ଗ୍ରହ ଖଣ୍ଡନ କର। ଧବଳ ବପୁଷମିନ୍ଦୁ ବଦ୍ଧ ପଦ୍ମାସନସ୍ଥା ଭୁଜଗବଲୟହାର ଭସ୍ମଦଗ୍ଧାଙ୍ଗମୀଶ ହରିଣ ପରଶୁପାଣି ଚନ୍ଦ୍ରମୌଳି ତ୍ରିନେତ୍ରಂ ହୃଦୟ କମଳ ମଧ୍ୟେ ଚିନ୍ତୟେତ ପଞ୍ଚବକ୍ରಂ। ନମଃ ଶିବାୟ ମହାରୁଦ୍ରାୟ ଚରଣାରବିନ୍ଦ ଯୁଗଳେ ଏଷ ଧ୍ୟାନ ପୁଷ୍ପं ସମର୍ପୟାମି, ନମସ୍କରୋମି। କପାଳ ସିତ ଖଟ୍ୱାଙ୍ଗ ଚ ସିତ ସିତ ଚ ବୃଷଭो କନ୍ୟେ ସିତେ କୁଣ୍ଡଳେ ଗଙ୍ଗାପେନ ସିતો ଜଟା ପଶୁପତେ ଚନ୍ଦ୍ରୋ ସିତର୍ମୂର୍ଧନି ଭୟଦେବତିतो ଦଦାତୁ ବିଭବं ପାପ କ୍ଷୟ ଶଙ୍କର। ନମଃ ଶିବାୟ ମହାରୁଦ୍ରାୟ। ନମସ୍ତୁ ରୁଦ୍ରରୂପାୟ ଗଣାନାଂ ପତେ ନମଃ ନିରୁମନ୍ଦର ରୂପାୟ ନମଃ କଳାତବାସିନୀ।
ତାଙ୍କର ଅଛି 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 ଅଛି।
କାହାର କେତେ
ଆମର ଅଛି ପରା, ତମେ ଧରୁନା, ତମେ ଧରୁନା ଟିକେ। ହଁ, ସେ କରୁଛନ୍ତି, ତମେ ଜଣେ ଜଣେ କରୁଛ। ହଁ, ହେଇଗଲା ଏବେ। ହେଇ ଯାଅ, ତମେ ଯାଅ।
ହେଇଗଲା। ଏଇଟା ଟିକେ କୁହନ୍ତୁ ନା, ଏଇଟା କାହାର? ଓಂ ରୁଦ୍ରಂ ଧାତଂ ପୁରୁଷଂ ଦେବୀ ରୁଦ୍ରମଂ ନମଃ ନମଃ ବିଶ୍ୱଭୂତ ବିଧାତୃ ନମୋ ଜଗତ ହିରଣ୍ୟଭାବେ ହିରଣ୍ୟପତେ ଅମ୍ବିକାପତେ ଉମାପତେ ନମଃ। ସତ୍ୟଜାତଂ ପ୍ରପଦ୍ୟାମି ସତ୍ୟଜାତଂ ଦେବୀ ନମଃ। ଭବେ ଭବେ ନାତି ଭବେ ଭଜସା ଭବତ ଭବାୟ ନମଃ। ବାମଦେବାୟ ନମଃ। ଜ୍ୟେଷ୍ଠାୟ ନମଃ। ଶ୍ରେଷ୍ଠାୟ ନମଃ। ରୁଦ୍ରାୟ ନମଃ। କାଳାୟ ନମଃ। କଲିକାଳାୟ ନମଃ।
ଖଣ୍ଡନ କର। ଗଜେନ୍ଦ୍ର ବରାଳର ସକଳ ଗ୍ରହ ଖଣ୍ଡନ କର। ମନସ୍କାମନା ପୂର୍ଣ୍ଣ କର। ମହେଶ୍ୱର ସକଳ ଗ୍ରହ ଖଣ୍ଡନ କର। ଆଲୋକର ସକଳ ଗ୍ରହ ଖଣ୍ଡନ କର। ଧବଳ ବୋଧ ବିନ୍ଦୁ
ଓମ୍ ସନ୍ତଂ ପଦମାସିନଂ।
ହବ କାକା ହବ ନାମ ଦୀର୍ଘାୟ ତ୍ୱୟାୟ ମଙ୍ଗଳ। ନମସ୍ତୁ ରୁଦ୍ରରୂପାୟ ନମସ୍ତେ ନମଃ ପୁଷ୍ପନ୍ଦରୂପାୟ ନମଃ କୈଳାସବାସିନେ ବିରୂପାକ୍ଷ ସ୍ୱରୂପାକ୍ଷ ନମସ୍ତେ ବ୍ରହ୍ମଚାରିଣୀ।
ନିବାରଣ।
ହାତ ଧୋଇଦିଅ। ମନ୍ଦିରକୁ ଯିବେ, ଦର୍ଶନ କରିଦେବେ। ଟିକେ ବସାଘର ଦେଖିଦିଅନ୍ତୁ। ମହାପୁଣ୍ୟ ପବିତ୍ର ପାପନାଶନ ଆପଦି ହରେ ନିତ୍ୟଂ ଲକ୍ଷ୍ମୀ ରସନ୍ତି ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ଆପଦି।
ଆମେ ଯାଉଛୁ ବର୍ତ୍ତମାନ ବୁଢ଼ା ମହାଦେବ ପାଖକୁ, ପୁରା ନଈ କୂଳରେ। ମାମା ଚାଲିଛି ଏଠି, ଲିଜା ଚାଲିଛି, ମାମା ଯାଉ।
ସେୟାର କରିବି ସେ ନଈ। ଚାଲନ୍ତୁ ମୋ ସହିତ। ବହୁତ ସୁନ୍ଦର ଜାଗା। ସେଲ୍ଫି ଉଠେଇବା ମନା। ସେଲ୍ଫି ଉଠେଇବା, ଭିଡ଼ିଓ କରିବା ଭାଇନା କ'ଣ ସେଲ୍ଫି ଉଠେଇବା ମନା, ଭିଡ଼ିଓ କରିବା।
ତ ଘାଟ।
ସିଏ ଗୁଡି ବା କହିଲେ ତମେ ଚାଲ, ମୁଁ ମୋର ଯାଇକି।
କମଳନୟନ ଯୋଗିନି ଧ୍ୟାନଗମ୍ୟं वन्दे देवं वन्दे जगत्कारणं वन्दे सूर्यशशाङ्कमणिनयनं वन्दे मुकुन्दप्रियं वन्दे भक्तजनार्दनं वन्दे शिवं शङ्करं। ହେ ଧବଳମଣି ମହାପ୍ରଭୁ, ସୌମ୍ୟାର ମନସ୍କାମନା ପୂର୍ଣ୍ଣ କର, ଶରୀର ଆରୋଗ୍ୟ କର, ମନ।
ଠାକୁରଙ୍କୁ ଦର୍ଶନ କରିକି ଏଠି ପ୍ରସାଦ ଆମେ ପାଉଛୁ। ବାହାରିଲା ପ୍ରସାଦ ଠାକୁରଙ୍କର ନୀତି ବାହାରିଲା।
ନୀତି।
ଟିକେ ମଜା ମସ୍ତି ହବ ଆମର। ଆମେ ଡଙ୍ଗା ଉପରକୁ ଚାଲୁ। ଏ ଚାଲୁନା, ଚାଲ। ଇରେ ଚାଲୁନା ମାମା, ଚାଲୁନୁ ତୁ, ଚାଲେ।
ଜୟ ଧବଳେଶ୍ୱର।
ଜୟ। ଏ ଡଙ୍ଗା ଚାଲିଲୁ, ଯିବି ନା? ହଉ ଯା, ଯିବୁ ନା?
ମାମା ଦେଇଲୁ, ନେ ଧୋ, ନେ ଧୋ। ହଁ, ବସ।
ଏ ମୁଁ ତମ କତିରେ ବସିବି, ପ୍ଲିଜ ପ୍ଲିଜ, ଡଙ୍ଗାରେ ମତେ ଟିକେ ବସାଅ ପ୍ଲିଜ।
ଆରେ ତୁମେ ଆମକୁ ନବ କେମିତି ପୁଣି? କେମିତି କରିବୁ ବାସ୍।
ମାମା ଟାଟା କରିଦେ, ମାମା ଟାଟା କରିଦେ। ଡଙ୍ଗାରେ ଆମେ ଏବେ ବୁଲୁଛୁ ନଦୀ ପୁରାପୁରି।
ଜୟ ବାବା ଭୋଳାନାଥ କି
ଜୟ, ଜୟ ବାବା ଧବଳେଶ୍ୱର କି ଜୟ। ହର ହରି ବୋଲ, ଆହୁରି ଏକ ବାର। ଆସିକି ଆମେ ପହଞ୍ଚି ଗଲୁ ରେ।
କୁନୁ ବାଟୁ ଏତେ ଢଳଉଛି ଭାଇ।
ତୁ ଠନ ନାଇଁ ହକ
ଭାଇ ଚଲଉଛନ୍ତି ଗୋଟେ କଲୁ।
ମୁଁ ଠିଆ ହେଇଯାଏ।
ପେଟ ଭଳିଆ ଲାଗିଲାଣି।
ୱା ଇରେ ବାପ, ଅପାଟା ଆସିଲାନି, ଭଲ ଲାଗିଲାନି ସତରେ। ଅପା ବସ୍ତାଟା ଡଙ୍ଗାରେ ନା ଆସିଥିଲେ, ସେ କୂଳରେ ଲାଗିଗଲୁ। ଜୟ ଜୟ ବାବା ଧବଳେଶ୍ଵର କି ଲାଗିଗଲୁ ଆମେ। ବର୍ଷା, ଏଇଠିକି ଆସ।
ଫାଇନାଲି ଆମେ ବୁଲିଗଲୁ, ତାପରେ ଡଙ୍ଗାରେ ବସିଲୁ, ବହୁତ ମଜା କଲୁ, ମସ୍ତି କଲୁ।
ଆଉ ଗୋଟେ ନୂଆ ନୂଆ ଆମର ଆଉ ଜଣେ ନୂଆ ହିରୋଇନ ଆସିଛନ୍ତି ଅଶୋକ ସମ୍ରାଟର, ତାଙ୍କୁ ଦେଖନ୍ତୁ।
ସବୁଠୁ ବେଷ୍ଟ ହଉଛି ଭଗବାନଙ୍କ ଦର୍ଶନ କଲୁ।
ବର୍ଷା, ଏଇଠିକି ଆସ। ଲୋକ କେମିତି ସେ ଟିକେ ଟଙ୍କା ମାମୁନି ଅପା ଅଛନ୍ତି ନା, ଆଇଲେନି ମାନେ ସେ ବୁଲିବା ପାଇଁ। ହଁ, ଅଶୋକ ସମ୍ରାଟରେ ବର୍ଷା ଆସିକି ତାଙ୍କର ପାର୍ଟି ପଡ଼ିଛି ଏଇଠି ଧବଳେଶ୍ଵରଙ୍କ କତିରେ।
ମାମା।
ବର୍ଷା ଆସିଛନ୍ତି, ମାନେ